ଶୀଘ୍ର ସରିବ ଭୁବନେଶ୍ୱର ଏକାମ୍ର ପ୍ରକଳ୍ପ କାର୍ଯ୍ୟ। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ଯୋଜନା। ଶ୍ରୀଲିଙ୍ଗରାଜଙ୍କ ପରିସରରେ ପାର୍କିଂ ଏବଂ ଆଲୋକୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଏକାମ୍ର ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ। ଯାଜପୁର ଜିଲ୍ଲାରେ ବିଭିନ୍ନ ଡକାୟତି ଘଟଣାର ପର୍ଦ୍ଦାଫାଶ। ଚୋରି ହୋଇଥିବା ସୁନା ରୂପା ସହ 15ଟି ମୋବାଇଲ, ବୋଲେରୋ ଗାଡ଼ି, ନଗଦ 6 ଲକ୍ଷ କ୍ୟାସ୍, 5ଟି ବାଇକ୍ ଜବତ। 10ରୁ ଅଧିକ ଡକାୟତ ଗିରଫ। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ନିଶା ମାଫିଆଙ୍କ ଘର ଉପରେ ବୁଲିଲା ବୁଲଡୋଜର। ସୁକାନ୍ତି ପଣ୍ଡା ଘର ଭାଙ୍ଗିଲା ପ୍ରଶାସନ। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ବାରମ୍ବାର ଜେଲ୍ ଯାଇଛି ଅଭିଯୁକ୍ତ ସୁକାନ୍ତି। ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଲା ଡିଜିସିଏ। ଗତ 3 ଦିନରେ 150ରୁ ଅଧିକ ବିମାନ ବାତିଲ, ଅନେକ ଉଡ଼ାଣରେ ବିଳମ୍ବ। ବିମାନ ଅଚଳାବସ୍ଥା ଦୂର ପାଇଁ କ'ଣ ହୋଇଛି ବ୍ୟବସ୍ଥା, ରିପୋର୍ଟ ତଲବ। ବିମାନ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ।